ପାର୍ବତୀକୁ ନିଜର କରିବ। ତେଣୁ ଏପଟେ ଶିବ, ଏପଟେ ପାର୍ବତୀ, ଏପଟେ ଶିବ, ଏପଟେ ପାର୍ବତୀ। ଆଗ କିଏ ଆସିଥିଲେ ଆପଣ? ଦେବଦେବ ମହାଦେବ, ଆପଣ ଛିଡା ହୁଅନ୍ତୁ। ଏପଟେ ମା ପାର୍ବତୀ, ଆପଣ ହେଲେ ଆଡି ମହାସୁର, ଆସିଛନ୍ତି ପାର୍ବତୀ ରୂପରେ। ଧ୍ୱନିରେ ଖଡଗ ରଖିକିରି ମାରିବେ ଶିବଙ୍କୁ। ଚାଲୁ।
ଆଉ କିଏ ତୁ ପାମର ଆସିଅଛୁ ପୁର, ଧ୍ୱଂସ କରିଦେବି ତୋତେ ରେ। କିଏ ତୁ ପାମର ଆସିଅଛୁ ପୁର।
ମା, ତମେ ଜାଣିପାରିଲନି, ତମେ ନିଜେ ପରା ଅସୁର। ତମେ ଆଗ ହସଠୁ ଆରମ୍ଭ କରିବ। ଚାଲୁ।
କିଏ ଆସିଛୁ? କିଏ? ଆହା, ଆଜି ଧ୍ୱଂସନ କରିଦେବି। ଚିହ୍ନି ନାହ ମତେ ତମେ? ମୁଁ ମାୟାବୀ ରାକ୍ଷସ। ଖଡ୍ଗ ଅପସଦ ଧସି ଦେବି। କିଏ? ଆଜି ଖଡ୍ଗ ରୂପ ଧରି ଧସି ଦେବି ଏ ଦେବତାଗଣକୁ, ଯେତେ ଯେତେ ଦେବତାଗଣକୁ ଏ ଖଡ୍ଗରେ ଧସି ଦେବି। କିଏ ତୁ ପାମର ଆସିଅଛୁ ପୁର, ଚିହ୍ନି ନାହୁଁ କିରେ ମତେ? କିଏ ତୁ ପାମର ଆସିଅଛୁ ପୁର, ଜାଣି ନାହୁଁ ମତେ ତୁଇ ରେ? ରାକ୍ଷସ ସାଜିଣ ଆସିଅଛି ମୁଁ, ଧସି ଦେବି ତୋର ତଳରେ। ଶହ ଶହ ଅସ୍ତ୍ରକୁ, ଶହ ଶହ ଅସ୍ତ୍ରକୁ ଏଇ ରାକ୍ଷସକୁ ଦୟା ନାହିଁ ରେ, ଧସି ଛାତ।
ଆରେ ଆରେ ମୁରାସୁର, ଆଜି ମହାଦେବ ରାଗରେ ଜର୍ଜରିତ ହେଉଛନ୍ତି, ଜର୍ଜରିତ। ତାଙ୍କର ତୃତୀୟ ନୟନକୁ ଯଦି ଖୋଲିବେ ତ ନିଶ୍ଚିତ ଭାବରେ ଆଜି ଭସ୍ମ ହେଇଯିବ, ଭସ୍ମ ହେଇଯିବ। ଆଜି ରହ ମୁରାସୁର, ହେ ମହାଦେବ ତତେ ଆଜି।